ସଜଳ ଜଳ ଯେ ନେତ୍ରେ ଢାଳ ନାହିଁ ପାଣ୍ଡବଙ୍କ ପ୍ରତି। ହରାଇ ପ୍ରସାରେ ସଜାଇଛ ଚକ୍ରହରା, ଜଣେ ନାହିଁ କିବା ଅଛି ମାନସେ ତୁମ୍ଭର। ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମୋ।
ନାରାୟଣ ନାରାୟଣ ନମୋ ନାରାୟଣ। କିଏ ଯୁଧିଷ୍ଠିର?
ପ୍ରଣାମ ଦେବର୍ଷି।
ଧନ୍ୟ ଲିପ୍ତେ ଓ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ତାଙ୍କ ନରକଙ୍କାଳ ରୂପ। ମଥାପତି ଛିଡ଼ା ହୋଇଛନ୍ତି ପ୍ରଥମ ପାବଚ ତଳେ। ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି। ବିକଳ ଭାବେ ଅନୁରୋଧ କରିଛନ୍ତି ପଣ୍ଡୁରାଣ ଚରଣେ ତାଙ୍କର।
କାହିଁକି ନ ଦିଅନ୍ତି ପିତାଙ୍କୁ ମହଲ କିମ୍ବା ଦୁଟି ବାବାଙ୍କର କିମତି? ଛିଡ଼ା କରାଇଛନ୍ତି ଯମ ବିନା ଆସନରେ, କୁହନ୍ତୁ ମହର୍ଷି।
ଶାସ୍ତ୍ର ମତେ ଚଳାଇ ଧରଣୀ ଗଣ୍ଡା ମାଂସେ ଅର୍ପି କାମ୍ୟସାଦ ହୁଅ ଯୋଗ୍ୟ ପୁତ୍ର ଯଦି ଉଦାରେ ପିତାଙ୍କୁ, ତାହେଲେ ପିତା ତବ ପଣ୍ଡୁ ନୃପ ବସିବେ ସଭାରେ। ନଚେତ୍ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସେ ଅର୍ପି କାମ୍ୟସାଦ?
ପାରିବି କଳହ ପ୍ରିୟ। ବାବାଙ୍କୁ ମୋର ସୁତରାଙ୍ଗ ବସାଇବି ଯମଙ୍କ ସଭାରେ। ଆରେ ବୃକୋଦର, ଆରେ ପାର୍ଥ, ଶୀଘ୍ର କରି ହେ ସୁନ୍ଦର ନରକଙ୍କାଳ ରୂପ ପିତାଙ୍କ ଦୁର୍ଦ୍ଦଶା। ସଖା ପାର୍ଥ, ଶୁଣିଲି ମୁଁ ନାରଦ ମାମା ମୁଖରୁ, ପିତା ଆମର ନୀଳକ ବୃକ୍ଷ ପରି ବସିଛନ୍ତି ଯମପୁର ଆସନ ତଳରେ। ତେଣୁ ଗଣ୍ଡା ମାଂସେ ଅର୍ପି କାମ ଶ୍ରାଦ୍ଧ ଉଦ୍ଧାରିବା ପିତାଙ୍କୁ ଆମର।
ପାଣ୍ଡବର ଉଦ୍ଦେଶ୍ୟରେ ଯାଉଛି ମୁଁ ଜ୍ୟେଷ୍ଠ ବାବା।
ନା, ତୁମ ଦ୍ୱାରା ଗଣ୍ଡବଧ ହବ ନାହିଁ ଭୀମ। ତୁମର ଲକ୍ଷ୍ୟ ଭେଦ ଠିକ ନୁହଁ। ତୁମେ ଜାଣ ଗଦାଯୁଦ୍ଧ ଏବଂ ମାଲ ବିମାନ।